ଉଦ୍ଧାର ହେଲେ ଟ୍ରେଞ୍ଚ ମଧ୍ୟରେ ପଡ଼ି ରହିଥିବା ମା ଆଉ ଛୁଆ ହାତୀ। କପିଳାସ ରାସ୍ତାର ନାଗିଆପଶି ଛକ ନିକଟରେ ସୋମବାର ସକାଳ 8ଟା ବେଳେ ହାତୀପଲ ରାସ୍ତା ପାର ହେଉଥିବା ସମୟରେ ମା ହାତୀ ଆଉ ଛୁଆ ହାତୀ ରାସ୍ତା କଡ଼ରେ ବନ ବିଭାଗ ଦ୍ୱାରା ଖୋଳାଯାଇଥିବା ଟ୍ରେଞ୍ଚ ମଧ୍ୟରେ ଖସି ପଡ଼ିଥିଲେ।
ଗୋଟେ ହର୍ଡ଼ ଥିଲା, 7 ଟିକିଆ ହର୍ଡ଼, ସେଇଥିରୁ ମା ଛୁଆଟା ଅଲଗା ହେଇଯାଇଥିଲା। ଗଟ୍ ଖବର କି ସକାଳୁ ସକାଳୁ ଆମ ଖବର ଆସିଲା କି ଏମିତିଆ ମା ଛୁଆ ଇଏରେ ଅଛି। ଏଇ କେସ୍ରେ ମେଜରିଟି ଆମର ମାନେ ଷ୍ଟ୍ରାଟେଜି ଇଏ ରହେ କି ତାଙ୍କୁ ନ୍ୟାଚୁରାଲି ସେ କେମିତି ବାହାରି ପାରିବେ, ବଟ୍ ଆମେ ଦେଖିଲୁ କି ନ୍ୟାଚୁରାଲି ବାହାରିବା ଟିକେ ପ୍ରୋବ୍ଲେମ୍ ରହୁଛି। ସେପାଇଁ ଆମ ଟିମ୍ ସାଙ୍ଗେ ସାଙ୍ଗେ ଆସିକି ରେସ୍ପଣ୍ଡ କଲା। ଆମର ରାପିଡ଼ ରେସ୍ପନ୍ସ ଟିମ୍ ଅଛି, ଡକ୍ଟର ଭେଟ୍ ଆଉ ଆମର ଏକ୍ସପର୍ଟ ମାହୁତ୍ସ ମାନେ ବି ଅଛନ୍ତି। ସେମାନଙ୍କ ଇଏରେ ସାଙ୍ଗେ ସାଙ୍ଗେ ତାକୁ ୱିଦିନ୍ 1 ଟୁ 2 ଆୱାର୍ସ ଭିତରେ ଆମେ ତାକୁ ରିମୁଭ୍ କଲୁ। ଆଣ୍ଡ ଏବେ ଜଷ୍ଟ ଆମକୁ ମା ଛୁଆକୁ ନେଇକି ଗଲାର କନଫର୍ମେସନ୍ ଦେଖାଗଲା। We still tracking the thing, ଆଉ ତାକୁ ଆମେ କିଛି ଗୋଟେ ଭିଡ଼ିଓଗ୍ରାଫି କି ଫଟୋଗ୍ରାଫି ଏଭିଡେନ୍ସ ମିଳିଲା ପରେ ଆମେ କନଫର୍ମେସନ୍।
ଖବର ପାଇ କପିଳାସ ରେଞ୍ଜ କର୍ମଚାରୀ, ହାତୀ ସ୍କ୍ୱାଡ ସଦସ୍ୟ ପ୍ରଥମେ ହାତୀଟିକୁ ଟ୍ରେଞ୍ଚରୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା କଲେ। ଆଉ ଏହାପରେ ମା ହାତୀଟି ମନକୁ ମନ ଟ୍ରେଞ୍ଚରୁ ଉଠି ଆସି ଛୁଆ ହାତୀଟିକୁ ଜଗି ରହିଥିଲା। ପରେ ବନ ବିଭାଗ କର୍ମଚାରୀମାନେ ଜେସିବି ମେସିନ୍ ଆଣି ଟ୍ରେଞ୍ଚକୁ ଆଉ ଖୋଳି ହାତୀ ଛୁଆକୁ ଉଦ୍ଧାର କରିଥିଲେ। ଆଉ ଏହାପରେ ହାତୀ ଛୁଆଟି ମା ହାତୀ ସହ କପିଳାସ ଉଦ୍ୟାନ ଅଭୟାରଣ୍ୟ ଭିତରକୁ ପଳାଇ ଆସିଥିଲା। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।